ଆଜି ରେଳ ଚାଳକ ସଂଘ ପକ୍ଷରୁ ଖୋର୍ଦ୍ଧା ରେଳମଣ୍ଡଳ ଅନ୍ତର୍ଗତ ସମସ୍ତ ଷ୍ଟେସନରେ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଚାଳକ ନିୟନ୍ତ୍ରକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ବେଳେ ଯାଜପୁର ଜିଲ୍ଲାର ଜଖପୁରା ରେଲୱେ ଷ୍ଟେସନଠାରେ ଅଖିଳ ଭାରତୀୟ ରେଳ ଚାଳକ ସଂଘ ପକ୍ଷରୁ ଏନ୍ପିଏସ୍ ଉଠାଇବା ନେଇ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଜଖପୁରା ରେଲୱେ ଷ୍ଟେସନରେ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ଏନ୍ପିଏସ୍କୁ ବିରୋଧ କରି ଏକ ସଭା ସହ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଥିଲା। ଓପିଏସ୍ 2003ରୁ ବନ୍ଦ କରିଥିଲେ କେନ୍ଦ୍ର ସରକାର, ତାକୁ ପୁନର୍ବାର ଚାଲୁ କରିବା ପାଇଁ ଦାବି ରଖିଛନ୍ତି କର୍ମଚାରୀ। ଆଗାମୀ ଦିନରେ ସଂଘ ପକ୍ଷରୁ ଏହି ଦାବିକୁ ନେଇ ଦିଲ୍ଲୀର ପାର୍ଲାମେଣ୍ଟ ଆଗରେ ଧାରଣା ଦିଆଯିବ ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜଖପୁରା ଶାଖାର ସଚିବ ଉମେଶ ଚନ୍ଦ୍ର ମହାରଣା, କାର୍ଯ୍ୟକାରୀ ସଭାପତି ସଞ୍ଜୀବ କୁମାର ସାହୁ, ଉପସଭାପତି ତ୍ରିଲୋଚନ ଦାସ ଓ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜି ଆମର ଏନ୍ଜେସିଆର ଯେଉଁ ଡିସିସନ୍ ହେଇଥିଲା 21 ଜାନୁଆରୀ 2023 ଦିଲ୍ଲୀ ମିଟିଂରେ କି ସବୁ ବ୍ରାଞ୍ଚ ଲେବୁଲରେ ଗୋଟିଏ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ହେବ, କାହିଁକିନା ଏନ୍ପିଏସ୍ ଯେଉଁ ଅଛି, ଏବେ 2004 ଠାରୁ ଯେଉଁ ଏନ୍ପିଏସ୍ ଲାଗୁ କରାଯାଇଛି, ପୁରୁଣା ପେନ୍ସନ୍ ସ୍କିମ୍କୁ ହଟାଇ ଦିଆଯାଇ, ଏନ୍ପିଏସ୍ରେ ବହୁତ କିଛି ଡିମେରିଟ୍ ଅଛି, ଯେଉଁଥିରେ କି ଆମର କୌଣସି ଫ୍ୟୁଚର୍ ରିଟାୟାରମେଣ୍ଟ ଟାଇମ୍ରେ କୌଣସି ପେନ୍ସନ୍ର କିଛି ଗ୍ୟାରେଣ୍ଟି ବିଧିବଦ୍ଧ ନାହିଁ। କେତେ ଗ୍ରାଚୁଇଟି ତ ଗ୍ରାଚୁଇଟି ନାହିଁ, କେତେ ପେନ୍ସନ୍ ମିଳିବ ତାର କିଛି କାଲକୁଲେସନ୍ ନାହିଁ। କିନ୍ତୁ ଓଲ୍ଡ ପେନ୍ସନ୍ ସ୍କିମ୍ରେ ଆପଣ ସିକ୍ୟୁରିଟି, ଆପଣଙ୍କର ଗୋଟେ ଫିକ୍ସ ପେନ୍ସନ୍, ଯେଉଁଟା ଗ୍ୟାରେଣ୍ଟି ପେନ୍ସନ୍ର କିଛି ବ୍ୟବସ୍ଥା ଥିଲା, ଏନ୍ପିଏସ୍ ସେଟା କିଛି ନାହିଁ। ଏଇଟା ସେୟାର ମାର୍କେଟ ଉପରେ ଡିପେଣ୍ଡ କରୁଛି। ସେୟାର ମାର୍କେଟ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଅନୁସାରେ ଆପଣ ଯେତିକି ପେନ୍ସନ୍ ମିଳିବା ମିଳିବ। ତାର ଯେମିତି ଉଦାହରଣ ମୁଁ ଦେଖାଉଛି, ଆମର ଜଣେ ଲୋକ ପାଇଲଟ 41,000 ବେସିକ୍ରେ 15 ବର୍ଷ ସର୍ଭିସ୍ କଲା ପରେ ରିଟାୟାରମେଣ୍ଟ ହେଇଛନ୍ତି ଏନ୍ପିଏସ୍ରେ, ଯିଏକି ପେନ୍ସନ୍ ପାଉଛନ୍ତି 3284 ଟଙ୍କା। ଯଦି ସେ ଓପିଏସ୍ରେ ଥାନ୍ତେ, ମିନିମମ୍ 40,000 ଟଙ୍କା ପେନ୍ସନ୍ ପାଇଥାନ୍ତେ। ତାହେଲେ ଏନ୍ପିଏସ୍ ଆଉ ଓପିଏସ୍ ଭିତରେ ଏଇଭଳିଆ ଡିଫରେନ୍ସ କରାଯାଇଛି। ଯଦି ସମାନ କାମ ଆମେ କରିବା, ତାହେଲେ ଆମେ ସମାନ ପେନ୍ସନ୍ ଆମର ଅଧିକାର। ତେଣୁ ଯଦି ଓପିଏସ୍ ପେନ୍ସନ୍ ଅନ୍ୟମାନଙ୍କୁ ଏତେ ମାନେ ଫିକ୍ସ ଆମାଉଣ୍ଟରେ ଦେଉଛି କି ଆପଣଙ୍କ ସିକ୍ୟୁର ପେନ୍ସନ୍ ଦେଉଛି, ତାହେଲେ ଏନ୍ପିଏସ୍ ଯେଉଁମାନେ ଅଛନ୍ତି ସେମାନେ କାହିଁ ନ ପାଇପାରିବେ? ତେଣୁ ଏନ୍ପିଏସ୍କୁ ହଟେଇକି ପୁରୁଣା ପେନ୍ସନ୍ ସମସ୍ତଙ୍କ ପାଇଁ ଲାଗୁ କରାଯାଉ। ସେଇଟା ଆମର ଏଇ ଡିମାଣ୍ଡ ପାଇଁ ଏଇଟା ଆମର ଏଇ ପ୍ରୋଗ୍ରାମଟା ଆଜି କରାହେଇଥିଲା।
ଯଦି ଆପଣଙ୍କର ଏଇ ଯେଉଁ ଏନ୍ପିଏସ୍ ପୂରଣ ନ ହୁଏ, କ'ଣ ରଖିବେ ଆଗାମୀ?
ଏହା ପାଇଁ ଆନ୍ଦୋଳନ ଆମକୁ ଯଦି ଆଜି ନ ହେଉଛି, ଆମର 21 ଫେବୃଆରୀରେ ଆଜି ବ୍ରାଞ୍ଚ ଲେବୁଲରେ ପ୍ରୋଗ୍ରାମ ହେଲା, 21 ମାର୍ଚ୍ଚରେ ଡିଭିଜନ ଲେବୁଲରେ ପ୍ରୋଗ୍ରାମ କରାଯିବ, 21 ଏପ୍ରିଲରେ ଜୋନାଲ ଲେବୁଲରେ ୱିଥ୍ ଫ୍ୟାମିଲି ମେମ୍ବର ପ୍ରୋଗ୍ରାମ କରାଯିବ, ମାର୍ଚ୍ଚ 22ରେ ଦିଲ୍ଲୀରେ ପାର୍ଲାମେଣ୍ଟ ହାଉସ୍ ଆଗରେ ପ୍ରୋଗ୍ରାମ ବି ଅଛି। ତାପରେ ଯଦି ନ କରାଯାଉଛି, 21 ମେରେ ଟର୍ଚ୍ଚ ଲାଇଟ୍ ରାଲି ଡିଷ୍ଟ୍ରିକ୍ଟ ଲେବୁଲରେ କରାଯିବ, 21/6ରେ ରାଲି ଇନ୍ ଷ୍ଟେଟ୍ କ୍ୟାପିଟାଲ ଲେବୁଲରେ କରାଯିବ, ଜୁଲାଇ ଅଗଷ୍ଟରେ ମାସ୍ ରାଲି ଦିଲ୍ଲୀରେ ବି କରିବାର ପ୍ରପୋଜାଲ୍ ଅଛି। ଯଦି ସରକାର ଆମ କଥା ନ ମାନନ୍ତି କି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମର ଏଇସବୁ ପ୍ରୋଗ୍ରାମ ଅନୁସାରେ ଆମେ ନେକ୍ସଟ କାର୍ଯ୍ୟପନ୍ଥା ନିହାତି କରିବୁ। ଆଉ ଓପିଏସ୍ ଲାଗୁ କରିବା ପାଇଁ ସରକାର ଉପରେ ଆମେ ଦବାବ ସୃଷ୍ଟି କରିବାକୁ ଚେଷ୍ଟା କରିବୁ।
ଲୋଚନ ଦାସ, ଲୋକ ପାଇଲଟ, ଜଖପୁରା ବ୍ରାଞ୍ଚର ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ଡିଭିଜନରେ। ଆଜି ଆମର ଯେତେ ସମସ୍ତେ ଅଛନ୍ତି, କର୍ମଚାରୀ ଅଛନ୍ତି, ରେଲୱେ କର୍ମଚାରୀ ଅଛନ୍ତି ବା ଅନ୍ୟାନ୍ୟ ସରକାର କର୍ମଚାରୀ ଯେତେ ଜଣ ଅଛନ୍ତି, ସମସ୍ତେ ଆଗରୁ ସରକାରଙ୍କର ଗୋଟେ ନୀତି ଅନୁସାରେ ଓପିଏସ୍ରେ ସମସ୍ତେ ଥିଲେ, ଓଲ୍ଡ ପେନ୍ସନ୍ ସ୍କିମ୍ରେ ସମସ୍ତେ ଥିଲେ। 2003 ମସିହା ପରେ ଯେଉଁମାନେ ଜଏନିଂ କରିଛନ୍ତି, ତାଙ୍କୁ ଓପିଏସ୍ ବଦଳରେ ଏନ୍ପିଏସ୍କୁ ସରକାର ଏନ୍ପିଏସ୍କୁ ଆଣିଲେ। କିନ୍ତୁ ଏନ୍ପିଏସ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦୁଇ ଓପିଏସ୍ ହେଉ କିମ୍ବା ଏନ୍ପିଏସ୍ ହେଉ, ଯେଉଁମାନେ ବି ରହିଛନ୍ତି, ତାଙ୍କ ଭିତରେ ଗୋଟେ ଅଧିକ ବଡ଼ ଧରଣର ଡିଫରେନ୍ସ ଅଛି, ଯେଉଁଟାକି ଓପିଏସ୍ରେ ଆମେ ଯେତେବେଳେ ଗୋଟେ ପେନ୍ସନ୍ଧାରୀ ଯାହା ବେନିଫିଟ୍ ହୁଏ ରିଟାୟାରମେଣ୍ଟ ପରେ, ଏନ୍ପିଏସ୍ରେ ସେସବୁ ବେନିଫିଟ୍କୁ ସରକାର ହଟାଇ ଦେଲେ, ଯାହାଦ୍ୱାରା କି ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ରିଟାୟାରମେଣ୍ଟ ହେବୁ, ସେତେବେଳେ ଆମକୁ ସେସବୁ ସୁବିଧା ଉପଲବ୍ଧ ହେବ ନାହିଁ। ତେଣୁ ବର୍ତ୍ତମାନ 2003 ପରଠୁ 2023 ମସିହା ଭିତରେ ଯାହା ସବୁ ଅସୁବିଧା ହେଇସାରିଛି, ସେସବୁକୁ ଦୃଷ୍ଟିରେ ରଖିକି ଆଗାମୀ ଦିନରେ କେମିତି ଆମେ ଯେଉଁ ପୁରୁଣା ଥିଲା ଆମର ପୁରୁଣା ଯାହା ଯେଉଁ ଫାସିଲିଟି ଆମେ ପୁରୁଣା ପାଉଥିଲୁ, ସେସବୁ ଜିନିଷକୁ ଆମେ ଡିମାଣ୍ଡ ରଖିଛୁ। ଭାରତ ସରକାରଙ୍କ ସାମ୍ନାରେ ଆମର ଗୋଟେ ଡିମାଣ୍ଡ ଅଛି ସମସ୍ତ କେନ୍ଦ୍ର ସରକାର କର୍ମଚାରୀମାନଙ୍କର, ଯେଉଁଟାକି ଆମକୁ ଏନ୍ପିଏସ୍କୁ ହଟେଇ ଆମକୁ ଓପିଏସ୍ ଅଣ୍ଡରରେ ଆଣିବା।